ଆଜି କଥା ହେବା ଆପଣଙ୍କ ବେଷ୍ଟ ଫ୍ରେଣ୍ଡ ବାବଦରେ। ଆପଣଙ୍କ ଯେଉଁ ବେଷ୍ଟ ଫ୍ରେଣ୍ଡ ଆପଣଙ୍କୁ ସବୁଦିନ ସକାଳେ ଉଠାଏ, ପୁଣି ଆପଣ ଯେମିତି ଚାର୍ଜ ଅପ୍ ହୁଅନ୍ତି, ସେ ବି ଟିକେ ଚାର୍ଜ ଅପ୍ ହେଇଯାଏ। ତାପରେ ପୁଣି ଆପଣଙ୍କ ସହିତ ଅଫିସ୍ ଯାଏ, କାମରେ ଯାଏ। ତାପରେ ପୁଣି ଯେତେବେଳେ ଆପଣ ଅଫିସରୁ ଫେରନ୍ତି, ସେଇ ଟାଇମ୍ରେ ମଧ୍ୟ ଆପଣଙ୍କ ସହିତ ଆସେ। ପୁଣି ଆପଣ ଯଦି ବୁଲିଯାଆନ୍ତି, ସେଇ ଟାଇମ୍ରେ ମଧ୍ୟ ଆପଣଙ୍କ ସହିତ ଯାଏ। ଯେଉଁଠି ଯାହା ପେମେଣ୍ଟ କରିବା ଅଛି, ସେଇ ପେମେଣ୍ଟ କରେ। ସବୁ ବ୍ୟାଙ୍କ ଖାତାର ହିସାବ ରଖେ। କାହାକୁ କ'ଣ ଦେବାର ଅଛି, ସେଇଟା ବି ହିସାବ ରଖେ। ଆପଣଙ୍କର ଏଣ୍ଟରଟେନମେଣ୍ଟର ବି ସମ୍ପୂର୍ଣ୍ଣ ରୂପେ ଖୟାଲ ରଖେ। ପୁଣି ଆପଣ ଯେତେବେଳେ ରାତିରେ ଶୁଅନ୍ତି, ସେତେବେଳେ ସେ ମଧ୍ୟ ଶୋଇଯାଇଥାଏ ଏବଂ ପୁଣି ସକାଳୁ ଆଉ ଥରେ ଆକ୍ଟିଭେଟ୍ ହେଇଯାଏ ଆପଣଙ୍କୁ ଆକ୍ଟିଭେଟ୍ କରିବା ପାଇଁ। କେଉଁ ସାଙ୍ଗ ବାବଦରେ କହୁଛି? ମୁଁ କହୁଛି ଆପଣଙ୍କ ପକେଟରେ ଥିବା ଆପଣଙ୍କ ମୋବାଇଲ ବାବଦରେ। ମୋବାଇଲ ଆଜିକାର ଦୁନିଆରେ ଆମ ପାଇଁ ବହୁତ ଦରକାର, ଆମେ ନିଜେ ବି ଜାଣିଛୁ। ସକାଳର ଆଲାର୍ମ ଠାରୁ ଆରମ୍ଭ କରିବାଠୁ ଆମର ପାଠ ପଢ଼ିବା, ଆମ କାମ, ପୁଣି ଆମ ଏଣ୍ଟରଟେନମେଣ୍ଟ, କେଉଁଠି ପଇସା ଦେବା ନେବା, ବ୍ୟାଙ୍କର କାମ ହେଉ, ଅଫିସର କାମ ହେଉ, ସବୁ ଜାଗାରେ ମୋବାଇଲ ନିତ୍ୟାନ୍ତ ଆବଶ୍ୟକ ହୋଇପଡ଼ିଛି। ଠିକ୍ କଥା। କିନ୍ତୁ ଯେତେବେଳେ ଆମେ ମୋବାଇଲରେ ବେକାରରେ ଟାଇମ୍ ନଷ୍ଟ କରୁ, ସେଇଟା ହେଉଛି ଅସୁବିଧା। ଆପଣ ନିଜେ ବି ଲକ୍ଷ୍ୟ କରିଥିବେ କି ଆପଣ ଗୋଟିଏ ଜିନିଷ ପାଇଁ ମୋବାଇଲଟି ବାହାର କରିଥିଲେ, ଗୋଟେ ଜିନିଷ ଦେଖିବା ପାଇଁ, କିନ୍ତୁ ସେହି ଜିନିଷ ଲମ୍ବା ହେଇ ହେଇ କେତେବେଳେ ଆପଣଙ୍କର 2 ଘଣ୍ଟା ପଳେଇଲା, ଆପଣ ନିଜେ ମଧ୍ୟ ଜାଣିପାରିବେ ନାହିଁ। WHOର ଡାଟା ହିସାବରେ ଆମ ଭାରତରେ ପ୍ରତିଦିନ ଗୋଟେ ମଣିଷ ଏଭରେଜରେ 7 ଘଣ୍ଟା ମୋବାଇଲ ଦେଖେ। କିନ୍ତୁ ହୋଲ୍ ୱାର୍ଲଡ଼ରେ ଯଦି ଦେଖିବା ତ ଏଭରେଜ ଗୋଟେ ମଣିଷ 5ରୁ 6 ଘଣ୍ଟା ମୋବାଇଲ ଦେଖେ। ତା ମାନେ ଆମ ଭାରତରେ ଗୋଟେ ଘଣ୍ଟା ଏଭରେଜ ପ୍ରତି ଲୋକ ଏକ୍ସଟ୍ରା ମୋବାଇଲ ଦେଖନ୍ତି। ମୋବାଇଲ ଯଦି ଆମେ ବହୁତ ଟାଇମ୍ ଦେଖୁଛେ, ସେଥିରେ ମଧ୍ୟ ବହୁତ ସାରା ଡିମେରିଟ୍ ଅଛି। ଫାର୍ଷ୍ଟ ଜିନିଷ ହେଉଛି ତ ଆମକୁ ଆଖିକୁ ବହୁତ ମାତ୍ରାରେ ଷ୍ଟ୍ରେନ୍ ପଡ଼େ। ଆଖି ବେଳେବେଳେ ଲାଲ ହେଇଯାଇଥାଏ ଏବଂ ମୁଣ୍ଡ ମଧ୍ୟ ବିନ୍ଧିଥାଏ, ହେଡ଼େକ୍ ହେଇଥାଏ। ତା ସହିତ ଆମ ବେକ ମଧ୍ୟ ବହୁତ ପେନ୍ ହେଇଥାଏ। ତା ସହିତ ଆମେ ସବୁବେଳେ ଘରେ ରହିଯାଇଥାଉ, ଆମର ଯେଉଁ ଆଉଟଡୋର୍ ଆକ୍ଟିଭିଟି ଥାଏ, ସେଗୁଡ଼ା ବହୁତ କମିଯାଇଥାଏ। ସେଥିପାଇଁ ଯେଉଁ ଓବେସିଟି ଅଛି, ମୋଟାପଣ, ତା ସହିତ ଡାଇବେଟିସ୍ ଆଉ ହାଇପର ଟେନସନ୍, ଏସବୁ ରୋଗର ମଧ୍ୟ ଲକ୍ଷଣ ବଢ଼ିଯାଇଥାଏ। ସେଥିପାଇଁ ଆପଣ ଯେତେବେଳେ ବି ମୋବାଇଲ ଦେଖୁଛନ୍ତି, ଗୋଟେ ଫିକ୍ସ ଟାଇମ୍ରେ ଦେଖନ୍ତୁ। ଏମିତି ନାହିଁ କି ମୋବାଇଲଟି ଚଲେଇଦେଲେ ଏବଂ ଦେଖୁଛନ୍ତି, 4 ଘଣ୍ଟା 5 ଘଣ୍ଟା ବିତିଗଲା, ଏମିତି ହେବା କଥା ନୁହଁ। ଯଦି ମୋବାଇଲ କେବେ ଦେଖୁଛନ୍ତି ତ ତା'ର ଗୋଟେ ଫିକ୍ସ ଟାଇମ୍ କରନ୍ତୁ। ଏବଂ ଦ୍ୱିତୀୟ ଜିନିଷ, ଆଖିରେ ସବୁବେଳେ ଯେଉଁ ବ୍ଲୁ ଲାଇଟ୍ ପ୍ରୋଟେକ୍ସନ୍ର ଗୋଟେ ଚଷମା ମିଳିଥାଏ, ତାକୁ ୟୁଜ୍ କରନ୍ତୁ। ସେଥିରେ ମଧ୍ୟ ଆଖିର ଯେଉଁ ଷ୍ଟ୍ରେନ୍ ପଡ଼ିଥାଏ, ସେଇଟା ବହୁତ ମାତ୍ରାରେ କମିଯାଇଥାଏ। ଧନ୍ୟବାଦ।